Hello friends, welcome back to my channel Anshika Designer Odia। ତ ଫ୍ରେଣ୍ଡସ୍, ବ୍ଲାଉଜକୁ ଖାଲି କାଟି ଶିଖିଲେ ହେବନି, ତାକୁ ପରଫେକ୍ଟ ସିଲେଇ କରିବା ମଧ୍ୟ ଜାଣିବା ଦରକାର। ତ ଦେଖନ୍ତୁ, ଆଗରୁ ମୁଁ ଆପଣମାନଙ୍କୁ ପାର୍ଟ 1ରେ ୟାର କଟିଂ ପାର୍ଟ ଦେଖାଇ ଦେଇଛି ଏବଂ କିଛି ମାତ୍ରାରେ ସିଲେଇ ମଧ୍ୟ ଦେଖାଇ ଦେଇଛି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି, ଯେମିତିକି ଆପଣମାନେ ଛୋଟ ଛୋଟ ଭୁଲ କରିଥାନ୍ତି, ଯାହାଫଳରେ କି ଆପଣଙ୍କର ବ୍ଲାଉଜର ଫିଟିଂ ପରଫେକ୍ଟ ଆସିନଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନେ ଦେଖିବା ପରେ ଆଉ କେବେ ହେଲେ ବି ଆପଣଙ୍କର ବ୍ଲାଉଜରେ ଫିଟିଂ ପ୍ରୋବ୍ଲେମ୍ ଆସିବନି। ଆଶା କରୁଛି ଆଜିର ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଯେତେବେଳେ ବି ଆପଣମାନେ ବ୍ଲାଉଜର କପଡ଼ା କଟିଂ କରୁଛନ୍ତି, ସେହି ସମୟରେ ହେଉଛି ପ୍ରଥମେ ଆପଣମାନେ ଅସ୍ତର କପଡ଼ାକୁ କାଟିବେ। କାହିଁକି ନା ଯେଉଁ ଭଉଣୀମାନେ ଧରନ୍ତୁ ନୂଆ ସିଲେଇ ଶିଖୁଥିବେ, ଯଦି ତାଙ୍କର କୌଣସିଟି ଭୁଲ ବି ହେଇଗଲା ନା, ସେମାନେ ତାକୁ ସୁଧାରି ପାରିବେ। ଆପଣମାନେ ପରଫେକ୍ଟ କାଟି ସାରିବା ପରେ ହିଁ ତାକୁ ମେନ୍ କପଡ଼ା ଉପରେ ରଖିକି କାଟିବେ। ତ ଦେଖନ୍ତୁ, ଯେତେବେଳେ ବି ଆପଣମାନେ କାଟୁଛନ୍ତି, କପଡ଼ାକୁ ଦୁଇ ଭାଙ୍ଗ କରିକି କାଟିବେ, ଯାହାଦ୍ୱାରା କି ଆପଣଙ୍କର ଲେଫ୍ଟ ଆଉ ରାଇଟ୍ ସାଇଡ଼୍ର ଦୁଇଟା ସାରା ପାର୍ଟ ଆପଣମାନଙ୍କୁ ମିଳିଯିବ। ଆଉ ଯଦି ଆପଣମାନେ ସିଙ୍ଗଲ୍ ସିଙ୍ଗଲ୍ ପାର୍ଟ କାଢ଼ୁଛନ୍ତି, ସେଇଥିରେ ହେଉଛି ଆପଣମାନେ ଟିକେ ବାଁ ଡାହାଣ ତାକୁ ରଖିକି ସେପ୍କୁ କାଟିବେ, ଯାହାଦ୍ୱାରା ଆପଣଙ୍କର ବ୍ଲାଉଜ୍ କେବେ ମଧ୍ୟ ଭୁଲ ହେବନି। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ବି ଆପଣମାନେ ମେନ୍ କପଡ଼ାକୁ କାଟୁଛନ୍ତି ନା, ସେତେବେଳେ ହେଉଛି ଅସ୍ତର କପଡ଼ାରୁ ଅଧ ଇଞ୍ଚ ଲେଖାଏଁ ଏକ୍ସଟ୍ରା ରଖିବେ, ଯାହାଦ୍ୱାରା ଆପଣମାନେ ଯଦି ପରେ ବି ବ୍ଲାଉଜ୍ ସିଲେଇ କରୁଛନ୍ତି, ତା'ର କପଡ଼ା ସବୁ ବାହାରି ଯିବନି। ଅସ୍ତରବାଲା ବ୍ଲାଉଜରେ ଆପଣମାନଙ୍କୁ ଡବଲ କାମ ଲାଗିଥାଏ, ଯେମିତିକି ପ୍ରଥମେ ଆପଣମାନଙ୍କୁ ମେନ୍ କପଡ଼ା ଆଉ ଅସ୍ତର କପଡ଼ାକୁ ଯୋଡ଼ିବାକୁ ପଡ଼ିଥାଏ। ତାପରେ ତା'ର ଯେଉଁ ବଳକା କପଡ଼ା ଥାଏ, ତାକୁ କାଟିଦେବେ। କିନ୍ତୁ ଭି ପଟିରେ ଯେଉଁ ତଳ ପାଖ କପଡ଼ାଟା ଥିବ, ତାକୁ ଆପଣମାନେ କାଟିବେନି। ସେଇଟା ଆପଣମାନଙ୍କର ମଡ଼ିବାରେ ସାହାଯ୍ୟ କରିବ। ଏବେ ଆମେ କଟୋରୀକୁ ସିଲେଇ କରିବା। ତ ଦେଖନ୍ତୁ, ଏଇଟା ଆମର କଟୋରୀ ପାର୍ଟ 1 ଉପରଟା ଆଉ ତଳଟା ହେଉଛି ପାର୍ଟ 2। ଯେତେବେଳେ ବି ଆପଣମାନେ ସିଲେଇ କରୁଛନ୍ତି, କଟୋରୀ ପାର୍ଟ 1କୁ ଉପରେ ରଖିବେ, ପାର୍ଟ 2 କପଡ଼ାକୁ ହେଉଛି ତଳେ ରଖିବେ। ତାପରେ ଅଣ୍ଟା ପଟୁ ମାନେ ସିଲେଇ କରିବେ। ଯେମିତିକି ଦେଖନ୍ତୁ, ଅସ୍ତର କପଡ଼ା ଯେଉଁ ଦେଖାଯାଉଛି, ସେଇପଟୁ ମୁଁ ସିଲେଇ କରୁଛି। ସିଲେଇ କରିବା ସମୟରେ ଆପଣଙ୍କର ମାର୍ଜିନ୍ ସମାନ ରହିବା ଜରୁରୀ, ଯାହାଫଳରେ କି ଆପଣଙ୍କର ବ୍ଲାଉଜରେ ଫିନିସିଂ ଆସିବ। ତ ଏଇଠି ଦେଖନ୍ତୁ, କଟୋରୀର ଆମର ମଝି ପାର୍ଟଟା ଷ୍ଟିଚ୍ ହେଇଯାଇଛି। ଏବେ ମଧ୍ୟ ଆମର ପଫ୍ ଆସିନି। ପଫ୍ ଆସିବା ପାଇଁ ଦେଖନ୍ତୁ, ତଳ ପଟେ ଆମେ ମଝିରୁ ଫୋଲ୍ଡ କରିବା। ତାପରେ ଏଇଠୁ ଆପଣମାନେ ଅଧ ଇଞ୍ଚରେ ଷ୍ଟିଚ୍ କରିବେ ଏବଂ ଉପର ଯେଉଁ ଜଏଣ୍ଟ ପାଖରୁ ତଳକୁ 0.75 ହେଉଛି ଛାଡ଼ିଦେବେ। ତାପରେ ହେଉଛି ସିଲେଇ କରିବେ ତେର୍ଛା କରିକି। ଏଇ ଟାଇପ୍ର ଆପଣମାନେ ୟାକୁ ଯେତେବେଳେ ସିଲେଇ କରୁଛନ୍ତି, ନିହାତି ଭାବରେ ଡବଲ୍ ଷ୍ଟିଚ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ସିଲେଇ ଖଲିବନି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ କଟୋରୀରେ କେତେ ସୁନ୍ଦର ଏଇଟା ପଫ୍ ଆସିଯାଇଛି। ଆଉ ଏଇଟା ହେଉଛି ଆମର 38ର ସ୍ମଲ୍ ସାଇଜ୍। ହେଭି ସାଇଜ୍ ପାଇଁ ୟାର ମେଜରମେଣ୍ଟ ଅଲଗା ରହିବ। ବର୍ତ୍ତମାନ ୟାକୁ ଆମେ ଏସ୍ ପଟିରେ ଜଏଣ୍ଟ କରିବା। ଯେତେବେଳେ ବି ଆପଣମାନେ ଏସ୍ ପଟିରେ ଜଏଣ୍ଟ କରୁଛନ୍ତି, ଆପଣଙ୍କର ଯେଉଁ କଟୋରୀଟା ରହିଛି, ତାକୁ ଟିକେ ଉପରକୁ କପଡ଼ାଟା ପାର କରିକି ରଖିବେ, ଯାହାଦ୍ୱାରା ଆପଣଙ୍କର ସିଲେଇ ପରେ ଫିନିସିଂ ରହିବ। ଏଇଠି ମଧ୍ୟ ଦେଖନ୍ତୁ, ଆପଣମାନେ କପଡ଼ାକୁ ଜମାରୁ ଟାଣିବେନି। ମୁଁ ଖାଲି କଟୋରୀଟାକୁ ବୁଲଉଛି, ଯେମିତି ଗଲେଇ ହେଇକି ରହିଛି, ତାକୁ ଖାଲି ବସେଇ ବସେଇକି ଏସ୍ ପଟି ସହିତ ସମାନ କରିକି ସିଲେଇ କରୁଛି। ଯଦି ଆପଣମାନେ ୟାକୁ ଟଣାଟୁଣି କରିବେ, ଆପଣଙ୍କର ବହୁତ ସାରା କପଡ଼ା ତଳେ ବଳିଯିବ। ଏଇଠି ଦେଖନ୍ତୁ, ଆମର କଟୋରୀ ହେଉଛି ଏସ୍ ପଟି ସହିତ ଯୋଡ଼ି ଯାଇଛି। ଯଦି ଆପଣମାନଙ୍କୁ ଲାଗିବ ଯେ ଆପଣଙ୍କର ବେକର ସେପ୍ଟା ଛୋଟ ଲାଗୁଛି କିମ୍ବା ଚଉଡ଼ା କରିବାର ଥିବ, ବର୍ତ୍ତମାନ ଆପଣମାନେ ଦୁଇଟା କପଡ଼ାକୁ ରଖି ବେକର ସେପ୍ ମଧ୍ୟ କାଟିପାରିବେ। ଏଇଠି ଏବେ ଆମେ ଭି ପଟି ଲଗାଇବା। ତ ଭି ପଟିକୁ ବ୍ଲାଉଜ୍ ହିସାବରେ ସମାନ ଭାବରେ ରଖିବେ। ତାପରେ ତାକୁ ବ୍ଲାଉଜ୍ ଉପରକୁ ଏମିତି ଅଣ୍ଟେଇକି ସିଲେଇ କରିବେ ଏବଂ ସିଲେଇ କରିବା ସମୟରେ ଅଧ ଇଞ୍ଚ ଯଦି ଆପଣମାନେ ମାର୍ଜିନ୍ ଛାଡ଼ିଛନ୍ତି, ଅଧ ଇଞ୍ଚରେ ହିଁ ସିଲେଇ କରିବେ। ଏବଂ ଏଇଥିରେ ଆଉ ଟିକେ ଭଲ ଲୁକ୍ ଦେବା ପାଇଁ, ଆପଣମାନେ ଫିନିସିଂ କରିବା ପାଇଁ ଡବଲ୍ ଷ୍ଟିଚ୍ ମଧ୍ୟ ଉପରେ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଆଉ ସାଇଡ଼୍ରେ ଆପଣମାନଙ୍କୁ ଟିକେ କମ୍ ବେଶୀ ଲାଗୁଥିବ, ସେଇଟା କିଛି ଏତେ ମ୍ୟାଟର୍ କରେନି। ଆପଣମାନେ ଯଦି ଚାହିଁବେ, ଭି ପଟିଟାକୁ ଆଉ ଟିକେ ଏକ୍ସଟ୍ରା ରଖିକି ମୁଁ ଯେମିତି କହିଥିଲି କାଟିଥିବେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ପାର୍ଟ ବି ଆମେ ରେଡ଼ି କରିନେଇଛୁ। ଏଇଠି ବର୍ତ୍ତମାନ ଯେଉଁ କପଡ଼ାଟା ହେଉଛି, ଆପଣମାନେ ମଡ଼ି ପାରନ୍ତି କିମ୍ବା ହେମିଂ ମଧ୍ୟ କରିପାରନ୍ତି। ଯେତେବେଳେ ବି ଆପଣମାନେ ସାମ୍ନା ପଟ ବ୍ଲାଉଜର ତଳ ପାଖ କପଡ଼ାକୁ ମଡ଼ିବେ ଭି ପଟିକୁ, ସେଇ ସମୟରେ ହେଉଛି ବେକ୍ ପାର୍ଟକୁ ଆଣିକି ସାଇଡ଼୍ରେ ରଖିବେ। ତା ସହିତ ସମାନ କରିବେ। ଏମିତି ସମାନ ରଖିକି ଯେଉଁଟା ବଳକା କପଡ଼ା ହେବ ସାମ୍ନା ସାଇଡ଼କୁ, ତାକୁ ଆପଣମାନେ ଫୋଲ୍ଡ କରିକି ହେମିଂ କରିବେ। ଏଥର ଆମର ବ୍ଲାଉଜରେ ବସିବ ହୁକ୍ ପଟି। ତ ହୁକ୍ ପଟି ପାଇଁ ମୁଁ ନେଇଛି ଦେଖନ୍ତୁ ଅସ୍ତ୍ର କପଡ଼ା ଏବଂ ଏଇ ଅସ୍ତ୍ର କପଡ଼ାଟା ହେଉଛି ବ୍ଲାଉଜର ଡାହାଣ ସାଇଡ଼ର ଉପର ପାଖରୁ ଆମେ ସିଲେଇ କରିବା। ତ ଏଇଠି ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ୟାକୁ ଷ୍ଟିଚ୍ ମାର୍ଜିନ୍ ଇକ୍ୱାଲ୍ ରଖିକି ସିଲେଇ କମ୍ପ୍ଲିଟ୍ କରିଦେବେ। ସିଲେଇ କରି ସାରିବା ପରେ ହେଉଛି କପଡ଼ାଟାକୁ ଆପଣମାନେ ସାଇଡ଼କୁ ନେବେ। ତାପରେ ତା କଡ଼େ କଡ଼େ ଆଉ ଗୋଟେ ସିଲେଇ ପକାଇଦେବେ। ଏଥର ଏଇ କପଡ଼ାକୁ ଭିତର ପଟେ ମଡ଼ି ଦେଇକି ସାଇଡ଼ରେ ଗୋଟେ ସିଲେଇ ପକାଇଦେବେ। ଏଇ ଯେଉଁ ହୁକ୍ ପଟିକୁ ଆପଣମାନେ ଏଇ ଟାଇପ୍ର ସିଧା ସିଲେଇ କରିକି କମ୍ପ୍ଲିଟ୍ କରିଦେବେ। ତଳେ ଯେଉଁ ବଳକା କପଡ଼ା ରହିଯିବ, ତାକୁ କାଟିଦେବେ। ଏଇଥିରେ ଆପଣମାନେ ହେମିଂ କରିପାରନ୍ତି କିମ୍ବା ଉପରୁ ଏଇ ଟାଇପ୍ର ଦେଖନ୍ତୁ କପଡ଼ାକୁ ଆପଣମାନେ ଇକ୍ୱାଲ୍ ମାର୍ଜିନ୍ ରଖିକି ସିଲେଇ କରିପାରନ୍ତି। ତ ଏଇଟା ହେଉଛି ଗୋଟେ ପଟ ଆମର ସିଲେଇ ହେଇ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍, ଯେଉଁଟା ଲେଫ୍ଟ ସାଇଡ଼୍ ରହିଛି ଦେଖନ୍ତୁ, ସେଇଥିରେ ଆମର ଯେଉଁଟା ବ୍ଲାଉଜ୍ର ମେନ୍ କପଡ଼ା ଥିବ, ତାକୁ ଆମେ ଲଗେଇବା। ଏଇ ଯେଉଁ କପଡ଼ାର ହେଉଛି ଚଉଡ଼ାଟା ମୋର 3 ଇଞ୍ଚ ଅଛି। ଲମ୍ବଟା ଆପଣମାନେ ବଟମ୍ ପଟି କିମ୍ବା ହୁକ୍ ପଟି ହିସାବରେ ନେଇନେବେ, ତାଠୁ ଟିକେ ଏକ୍ସଟ୍ରା ନେବେ। ତ ଦେଖନ୍ତୁ, ୟାକୁ ଆପଣମାନେ ଯେଉଁ ଲେଫ୍ଟ ସାଇଡ଼୍ର ବ୍ଲାଉଜ୍ ପିସ୍ଟା ରହିଛି, ତାକୁ ହେଉଛି ଅଣ୍ଟେଇକି ମାନେ ଭିତର ପଟୁ ସିଲେଇ କରିବେ। ତାପରେ କପଡ଼ାଟାକୁ ପୁଣି ଥରେ ସିଧା କରିବେ। ଏଇଥିରେ ଆପଣଙ୍କର ମେନ୍ କପଡ଼ାକୁ ଏଇ ଟାଇପ୍ର ଫୋଲ୍ଡ କରିକି ଅଧ ଇଞ୍ଚର ଏଇଥିରେ ଆପଣମାନେ ମାର୍ଜିନ୍ ରଖିକି ଦେଖନ୍ତୁ, ଏଇ ଟାଇପ୍ର ସିଲେଇ କରିବେ। ଏଇ ଯେଉଁ ସିଲେଇଟା ହେବ, ଆପଣଙ୍କର ଧାରେ ଧାରେ ସିଲେଇ ହେବ। ତ ବଳକା କପଡ଼ାକୁ ଆପଣମାନେ କାଟି ନେବେ। ବଟମ୍ ପଟି ବସେଇବା ସମୟରେ ଆପଣଙ୍କର ଯେଉଁ କପଡ଼ା ଉପର ପାଖରେ ବଳି ଯାଇଥିବ, ତାକୁ ନେକ୍ର ପ୍ୟାଟର୍ନ ହିସାବରେ ଆପଣମାନେ କାଟିଦେବେ। ହୁକ୍ ପଟିକୁ ଉପର ତଳ କରି ରଖିକି ଆପଣମାନେ ପିନ୍ ଅପ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ଫିଟିଂ ଭଲ ଆସିବ। ତା ସହିତ ଭି ପଟିର ତଳ କପଡ଼ାକୁ ବି ମୁଁ ମଡ଼ି ଦେଇଛି। ବର୍ତ୍ତମାନ ଆମର ଯେଉଁଟା ସାମ୍ନା ପଟ କପଡ଼ା ଉପରେ ବ୍ଲାଉଜ୍ର ବେକ୍ ପାର୍ଟକୁ ଆଣିକି ଏମିତି ଅଣ୍ଟେଇକି ରଖିବେ ଏବଂ କାନ୍ଧର ସିଲେଇ କରିବେ। ଏଇଥିରେ ଦେଖନ୍ତୁ, କାନ୍ଧର ସିଲେଇ ଯେତେବେଳେ ଆପଣମାନେ କରୁଛନ୍ତି, ଭିତର ପାଖ ହେଉଛି ଆପଣମାନେ ଟିକେ ତେର୍ଛା କରିକି ମାରିବେ। ତାପରେ ହେଉଛି ହାତ ଲଗେଇବା। ହାତକୁ ଦେଖନ୍ତୁ, ଏଇଥିରେ ଆପଣମାନେ ସମାନ ଭାବରେ ରଖିବେ। ତାପରେ ଉପରକୁ ଅଣ୍ଟେଇ ଦେବେ। ଅଣ୍ଟେଇକି ମଝିରୁ ହାତ ସିଲେଇ ଆରମ୍ଭ କରିବେ ଏବଂ ଏଇ ଯେଉଁ ସିଲେଇଟା ଦେଖନ୍ତୁ କରିବେ, ସେଇ ସମୟରେ ଆପଣଙ୍କୁ କପଡ଼ା ଟଣାଟୁଣି କରିବାର ନାହିଁ। ଖାଲି ଦୁଇଟା କପଡ଼ାକୁ ଆପଣଙ୍କୁ ସମାନ କରି ରଖିକି ସିଲେଇ କରିବାର ଅଛି। ଯେତେବେଳେ ଆପଣଙ୍କର ସିଲେଇ କମ୍ପ୍ଲିଟ୍ ହେଇଯିବ, ତାପରେ ପୁଣି ଥରେ ମଝିରୁ ଆଉ ଅଧା ଯେଉଁ ଥିବ, ତାକୁ ଆପଣମାନେ ଏଇ ଟାଇପ୍ର ସିଲେଇ କରିବେ। ଏଇଠି ଆମର ଗୋଟେ ସାଇଡ଼୍ର ହାତ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆପଣମାନେ ହାତକୁ ଲଗେଇବେ ଏବଂ ଏଇ ଯେଉଁ ହାତଟା ଲଗେଇବେ, ଆମେ ଯେଉଁ ସ୍ଲିଭ୍ରେ କଟ୍ ଦେଇଥିଲୁ ନା, ତାକୁ ଆପଣମାନେ ଫ୍ରଣ୍ଟ ସାଇଡ଼୍କୁ ରଖିକି ଲଗେଇବେ, ହେଲେ ଯାଇକି ଆପଣଙ୍କର ବ୍ଲାଉଜ୍ ଫିଟିଂ ଆସିବ। ଏଇଠି ଦେଖନ୍ତୁ, ହାତ ତ ଆମର କମ୍ପ୍ଲିଟ୍ ହେଇଯାଇଛି। ଯେତେବେଳେ ଆପଣମାନେ ରଖିକି ଫିଟିଂ ବି କରିବେ, ଫ୍ରଣ୍ଟ ସାଇଡ଼୍ ଆପଣଙ୍କୁ ଟିକେ ଛୋଟ ଲାଗିବ। ବର୍ତ୍ତମାନ ଆପଣମାନେ ନିଜର ଯେଉଁ ମେଜରମେଣ୍ଟ ରହିଥିଲା, ସେଇ ହିସାବରେ ବ୍ଲାଉଜକୁ ଫିଟିଂ କରିନେବେ। ତ ଫିଟିଂ ଭିଡ଼ିଓଟା ମୋର ନାହିଁ, ସେଟା କେମିତି ବନିନି ମୁଁ ଜାଣିପାରିଲିନି। ତ ଏଇଥିରେ ହେଉଛି ମୁଁ ଡାଇରେକ୍ଟ ଫିଟିଂଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯଦି ଫିଟିଂଟା ଦେଖିବା ପାଇଁ ଚାହୁଁଥିବେ, ମୋ ଚ୍ୟାନେଲରେ ବହୁତ ସାରା ଷ୍ଟିଚିଂ ଭିଡ଼ିଓ ରହିଛି, କୌଣସିଟି ବି ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ ଯେଉଁ ବଳକା କପଡ଼ା ଥିଲା, ତାକୁ ମୁଁ ସାଇଜ୍ କରିଦେଲି। ତ ଏଇଟା ଆମେ ଯେଉଁ ଫିନିସିଂ ବ୍ଲାଉଜ୍ ବନାଉ, ସେଇଥିରେ ଏଇ କପଡ଼ାଟା ହେଉଛି ଆଗରୁ କଟା ହେଇକି ମଡ଼ା ହେଇଯାଇଥାଏ। ତ ଏଇଟା ଯେଉଁ ଭଉଣୀମାନେ ନୂଆ ଶିଖୁଥିବେ, ମୁଁ ତାଙ୍କ ପାଇଁ ବତାଉଛି, ତାଙ୍କୁ ଇଜି ଲାଗିବ, ଏତେ କମ୍ପ୍ଲିକେଟେଡ଼ ଲାଗିବନି। ଆଉ କପଡ଼ାକୁ ସାଇଜ୍ କରିବା ପରେ ନିହାତି ଭାବରେ ଆପଣମାନେ ସେଇଠି ଆଉ ଗୋଟେ ସିଲେଇ ପକାଇଦେବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ବାକି କପଡ଼ା ତକ ସିଲେଇ ଖୋଲିକି ଆଉ ବାହାରିବନି। ତ ଏଇ ଟାଇପ୍ର ଦୁଇ ସାଇଡ଼୍ରେ ଆପଣମାନେ ସିଲେଇ କରିନେବେ। ତ ଦେଖନ୍ତୁ, ଆପଣମାନେ ବ୍ଲାଉଜ୍ ବହୁତ ହି ସହଜ ଭାବରେ ବନେଇ ପାରିବେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ହାତର ଫିନିସିଂ କେତେ ସୁନ୍ଦର ଆସିଛି। କାଖ ତଳେ କପଡ଼ା ଜମାରୁ ଆଗ ପଛ ହେଇନି କିମ୍ବା ଆପଣଙ୍କର ସିଲେଇରେ ମଧ୍ୟ ଆଗ ପଛ ହେଇନି। ତା ସହିତ ଦେଖନ୍ତୁ, ଯେଉଁ ହାତ ଲାଗିଛି କେତେ ସୁନ୍ଦର ଲାଗୁଛି। ଆପଣଙ୍କର ଏସ୍ ପଟି ବି ପରଫେକ୍ଟ ରହିଛି, କପଡ଼ା କୌଣସିଠି ବି ଟଣାଟୁଣି ହେଇନି। ବର୍ତ୍ତମାନ ଆମେ ଲଗେଇବା ଏଇଥିରେ ବେକ ପଟି। ତ ବେକ ପଟି ପାଇଁ ଦେଖନ୍ତୁ, ଏଇଟା ମୁଁ ବାଁ ସାଇଡ଼ରୁ ଆରମ୍ଭ କରିଛି ଏବଂ ଏଇ ଯେଉଁ ଆପଣମାନେ ଅସ୍ତ୍ର କପଡ଼ାଟା କଟିଂ କରିବେ, ଏଇଟା ହେଉଛି ତେର୍ଛାରେ କାଟିବେ, ଯେଉଁଟାକି କ୍ରସ୍ କଟ୍ ରହିବ, ଯାହାଦ୍ୱାରା ଆମର ବେକପଟିଟା ଭଲ ଭାବରେ ବସିବ। ତ ମୁଁ ଏଇଠି କପଡ଼ାକୁ ଡବଲ୍ ନ କରିକି ସିଙ୍ଗଲରେ ନେଇଛି, କାହିଁକି କପଡ଼ାର ଚଉଡ଼ାଟା ଟିକେ କମ୍ ରହିଛି କହି। ତ କପଡ଼ାକୁ ଜମାରୁ ନ ଟାଣିକି ଆପଣଙ୍କର ଯେଉଁ ବ୍ଲାଉଜ୍ କପଡ଼ା ଅଛି, ତାପରେ ଏଇ ଅସ୍ତ୍ର କପଡ଼ାକୁ ଆପଣମାନେ ଏଇ ଟାଇପ୍ର ରଖିକି ସିଲେଇ କରିକି ଲାଷ୍ଟ ଆଉ ଗୋଟେ ବେକ ସାଇଡ଼୍ ଯାଇ ଆପଣମାନେ ଆଣିବେ।
ତ ଏଇଥିରେ ଦେଖନ୍ତୁ, ଆପଣମାନେ ଯେତେବେଳେ ସିଲେଇ କମ୍ପ୍ଲିଟ୍ କରୁଛନ୍ତି, କିଛି ଏକ୍ସଟ୍ରା କପଡ଼ା ରଖିକି ତାକୁ କାଟିବେ। ତା ସହିତ ହେଉଛି ଦେଖନ୍ତୁ, ସିଲେଇ କରିବା ପରେ ଆପଣଙ୍କର ଯେଉଁ ସିଲେଇ କପଡ଼ା ଅଛି ତାକୁ ବାହାରକୁ ରଖିକି, ମାନେ ଯେଉଁପଟେ ଅସ୍ତ୍ର କପଡ଼ାଟା ଢଳିକି ରହିଛି ସେଇ ସାଇଡ଼କୁ ସବୁ ସିଲେଇ କପଡ଼ା ବାହାରେଇ ଦେବେ। ତାପରେ କଡ଼େ କଡ଼େ ଗୋଟେ ସିଲେଇ ପକାଇବେ। ଏଇଠି ସିଲେଇ କଲେ ହେଉଛି ଆପଣଙ୍କର ଯେଉଁ ପାଇପିଂଟା ପରଫେକ୍ଟ ବସିବ, ଅଟୋମେଟିକ୍ ଆପଣଙ୍କର ନେକ୍ର ସେପ୍ ସେ ନେଇନେବ। ବର୍ତ୍ତମାନ ପୁଣି ଥରେ ଆପଣଙ୍କର ହେଉଛି ଭିତରକୁ କପଡ଼ାଟା ହେଉଛି ମୋଡ଼ିଦେବେ। ତାପରେ ସମାନ ଭାବରେ ଏବେ ଆମେ ଫୋଲ୍ଡ କରିକି ଏଇଥିରେ ଷ୍ଟିଚ୍ କରିବା। ଏଇ ଷ୍ଟିଚ୍ଟା ହେଉଛି ବହୁତ ମ୍ୟାଟର୍ କରେ। ଯଦି ଆପଣମାନେ ମେସିନ୍ରେ ସିଲେଇ କରୁଛନ୍ତି, ଇକ୍ୱାଲ୍ ଡିଷ୍ଟାନ୍ସ ରଖିଲେ ଯାଇକି ସେଇଟା ଭଲ ଲାଗେ। ଯଦି ଆପଣମାନେ ହେମିଂ କରୁଛନ୍ତି, ହେମିଂଟା ଆପଣଙ୍କର ଏତେ ଜଣା ପଡ଼ିବନି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ୟାକୁ ସିଲେଇ କରିକି କମ୍ପ୍ଲିଟ୍ କରିପାରିବେ। ବର୍ତ୍ତମାନ ଆମର ବ୍ଲାଉଜ୍ ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏଇ ହିସାବରେ କଟିଂ ଆଉ ଷ୍ଟିଚିଂ କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜ୍ ବହୁତ ହି ପରଫେକ୍ଟ ବନିବ, ଆପଣମାନଙ୍କର ଫିନିସିଂ ଏକ ନମ୍ବର ରହିବ। କେହି ବି ଆପଣମାନଙ୍କର ବ୍ଲାଉଜ୍ ଭୁଲ ହେଇଛି କହି ଆଉ କହିପାରିବେନି। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତିକି ଯାଇ ବାଏ।